दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम ओ मैं जानम, प्यार करिबी कुंचम कुंचम, ओ मैं जानम।
କଡ଼ା ଜଗନିଖିଆ ରହିଯା, ଝାଡ଼ମତିଆ କାଠଖିଆ, ତୋର ଏତେ ସାହସ? ନାଇଁ, ତୋର ଏତେ ସାହସ, ତୁ ଧପ ଧପି ଛାତରେ ହାତ ମାରିବୁ? ବାଡ଼ି
ଧପି ଧପି ଧପ ଧପି, କାହିଁକି ଏମିତି ହଉଛି କହିଲୁ?
କାହିଁକି ଏମିତି ହଉଛି? ନାଇଁ, କାହିଁକି ଏମିତି ହେଇଛୁ? ହେଇଠି ଅନେଇଲ ଜଗନିଖିଆ, ଆଜି ମୁଁ ତ ଫୁଲ କଲିଜାକୁ ଚୋବେଇ ଖାଇବି।
ଧପି ଧପି ଧପ ଧପି, ଯଦି ଭୁଲ ଭଟକାରେ କୋଉଠି ତୋର ମୋ ହାତଟା ବାଜିଗଲା, କଣଟା ଖୋଲି ହେଇଗଲା କହିଲୁ?
ମକୁନ୍ଦା ଭଲ କୁନ୍ଦୁଛି।
ଆରେ ହେ ଜଗନିଖିଆ, ଆରେ ହେ ଝାଡ଼ା ମାନ୍ତିଆ, ତୁ ମତେ କଣ ବୋଲି ଭାବିଛୁ ବା? ନାଇଁ, ତୁ ମତେ କଣ ବୋଲି ଭାବିଛୁ? ମୋ ରାଣ୍ଡି ନା ଖଣ୍ଡି ବା? ହେଇଠି ଅନେଇଲୁ, ତୋ କଲିଜାକୁ ଟାଣି ଆଣିବି ରେ ଜଗନିଖିଆ।
ମକୁନ୍ଦା ଭଲ କୁନ୍ଦୁଛି।
ମୁହଁ ସମ୍ଭାଳି କଥାବାର୍ତ୍ତା କରେ, କଣ ଭାବୁଛୁ ତୁ?
କଣ କରିବୁ? ନାଇଁ, କଣ କରିବୁ ବା ମୋର? ହେଇଠି ଅନେଇଲୁ, ଏ ଗାଁ ଦାଣ୍ଡରେ ଲୁଗା ଫୋପାଡ଼ିଆ ବାଲି ମୁହାଁ।
କଣ କଣ
ଟେକି ଦେ,
ଏ ଗାଁ ଦାଣ୍ଡରେ ଲୁଗା ଫୋପାଡ଼ିଆ ବାଲି ମୁଁ।
ଶଳା, ମୋ ଗାଁ ମୋ ଦାଣ୍ଡ, ଶଳା ମୋ ଦୁଆରେ ପୁଣି ତୁ ଲୁଗା ଖୋଲିବୁ?
ଟେକି ଦେ।
ତୁ ଏମିତି ଲୁଗା ଖୋଲା ବାଲି ହେଇଛୁ?
ହଁ, କଣ ବା?
ହେଇଠି ଅନାନି, ଶଳା ଆମେ ମରଦ ପୁଅଟି, ଦେଖିବୁ ଦେଖିବୁ, ଆମକୁ ବି ଖୋଲି ଆସେ, ଦେଖିବୁ ଦେଖିବୁ।
ହଁ, ଦେଖିବା। ହଁ,
ମକୁନ୍ଦା ଭଲ କୁନ୍ଦୁଛି।
ଧରି ପକା, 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 ଧରି ପକା।
ବାରିପଡ଼ା ଜଗନିଖିଆ ରହିଯା ଢାଉକ। ନାଇଁ, ମୁଁ କଣ ତୋ ମାଇପ? ହେ, ମତେ କଣ ଏମିତି କଥାବାର୍ତ୍ତା କରୁଛୁ? ନାଇଁ, ମତେ କଣ ଏମିତି କଥାବାର୍ତ୍ତା କରୁଛୁ ବା? ହେଇଠି ଆଜି ମାରିକି ମୁଁ ତ ମୁଣ୍ଡ ଫୋଡ଼ିଦେବି।
ଏଇଠି ମୁହଁ ସମ୍ଭାଳି କଥାବାର୍ତ୍ତା କରେ, କଣ ତୁ କୁଦି ଯାଉଛୁ?
କଣ କଣ କରିବୁ?
ଶଳା ତୋର ଏ ମୁହଁ ଖୋର କଥା ପାଇଁ ତୁ ପିଲା ଚାରି ଚାରିଟା ଘଇତା ଛାଡ଼ିକି ଆସିକି ମୋ ଗାଁରେ ପହଞ୍ଚିଛୁ।
ହଁ, କଣ ହେଲା? ହଉ, କଣ?
ଏଇଠି ତୁ ବାରୁଦ ବାହନକୁ ଚିହ୍ନିନୁ, ମାରିବି ଶାଲିକି ଏକ ଜାବୁଡ଼ା, ତୋ ଦହି ବାହାର କରିଦେବି।
ହଁ, ସତରେ?
ଭଲ
ଆଇଲୁ ଆଇଲୁ ଦେଖିବା।
ଆ
ଟେକି ଦେ।
ପେଲିଲା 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 ପେଲିଲା।
ମକୁନ୍ଦା ଭଲ କୁନ୍ଦୁଛି। ମକୁନ୍ଦା ଭଲ କୁନ୍ଦୁଛି।
ପେଲିଲା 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 ପେଲିଲା।
ପୋଛି ପକା, ପୋଛି ପକା।
ନାନୀ, ନାନୀ, ଏତେ ହିଟ୍ କାହିଁକି ହଉଛୁ?
କଣ?
ଟିକେ ଥୟ ଧ। କଣ ହେଇଛି ମତେ ଟିକେ କହିଲୁ।
ହେଇଠି ଅନେଇଲୁ ଫଟକା, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ, ତା ନହେଲେ ଇଏ ଜଗନିଖିଆକୁ ଆଜି ମୁଁ ପାନେ ଦେଇଥାନ୍ତି।
ହଁ, କଣ ହେଇଛି କହ। ଥୟ ଧ, ଏତେ ଆଉ ହିଟ୍ ହେଲା। କଣ ହେଇଛି ମତେ ଟିକେ ଭଲ କରି ବୁଝେଇକି କହ।
ଏଇଠି ଫଟକା, ତୁ ତ ଏଇ ସ୍କୁଲରେ ଦରୁଆ ନା?
ହଁ,
ଖରା ବେଳେ ସେଇ ଯୋଉ ରୋଷେଇଟା ହୁଏ, କଣ ସେଇଟା?
କଣ କହିଲା ସେ?
ମଧ୍ୟାହ୍ନ ଭୋଜନ।
ହଁ, ସେଇଟା କଣ ମୋ ପାଟିରେ ପଶୁଛି?
କଣ କହିଲା ସେ?
ମଧ୍ୟାହ୍ନ ଭୋଜନ, ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ଇଏ ମତେ କହିଲା, ଧପି, ତୁ ତ ଘରେ ବସୁଛୁ, ଏ ସ୍କୁଲରେ ଯାଇ ଟିକେ ରୋଷେଇ କରିବୁନି? ଖାଇବି ଦିନକୁ ମୁଁ ତତେ 100 ଟଙ୍କା ଦେବି।
100 ଟଙ୍କା?
ତୁ ତ ଜାଣିଛୁ ବାବୁଲାଟା ଡ୍ରାଇଭର ଚାକିରି ଛାଡ଼ି ଘରେ ଆସି ବସିଛି।
ଆଚ୍ଛା, ହଁ ହଁ,
ଏ ସେଇଠୁ ମୁଁ ଆ କଥା ରାଜି ହେଇଗଲି। ଚୁପ।
ଆଚ୍ଛା ମଉସା,
କଣ କହିଲା ସେ?
କଣ କିରେ ପୁତୁରା,
ଟିକେ ପାଖକୁ ଆସିଲ।
କଣ କହିଲୁ?
ଆଚ୍ଛା ମଉସା, ସରକାରୀ ତ ଯାହା ଦଉଛନ୍ତି ତାହା ତ ନ କହିବାଟା ହିଁ ଭଲ।
ଓ ଲୋ, କାହିଁକି କହୁନୁ? ତତେ କିଏ ମନା କରୁଛି କି? କହ।
କହିବି ତେବେ କହୁଛି ମଉସା ଶୁଣ। ସରକାର ଦଉଛନ୍ତି ପିଲାଙ୍କ ପିଛା ଚାଉଳ 200 ଗ୍ରାମ, ତେଲ ହେଲା 200 ଗ୍ରାମ, ଡାଲି 50 ଗ୍ରାମ, ଆଉ ଜାଳ ଦଉଛନ୍ତି 50 ପଇସାର। ଆଚ୍ଛା ମଉସା, ଏଠି କେହି ଶିକ୍ଷକ ଭାଇ ବସିଥିବେ, ତମେ ତାକୁ ପଚାରି ବୁଝିପାରିବ।
ଓ ଲୋ, ହଁ ହଁ,
ଆଚ୍ଛା ମଉସା, ସରକାର ତ ପିଲାଙ୍କ ପିଛା ଏଇଆ ଏଇଆ ଦଉଛନ୍ତି ଜାଣିଲ, ତମେ ଧପି ନାନୀକି ଡାକି ଆଣିଥିଲ, ରୋଷେଇ ବାବଦକୁ 100 ଟଙ୍କା ଲେଖା ଦବ, ତାକୁ ତମେ କୋଉଠୁ ଆଣିକି ଦବ?
ଓ ଲୋ, ମୁଁ ଯୋଉଠୁ ଦେଲି ତୋ ପୋପାର କିଣ ଗଲା।
ଏଇଟାର ଉଦ୍ଦେଶ୍ୟ ଖରାପ ଆଉ। ଆଚ୍ଛା ନାନୀ, ତାପରେ କଣ ହେଲା ମତେ ଟିକେ କହିଲୁ।
କଣ? ଏ କଣ ଆଉ ହବ? ସକାଳେ କାମ ଧନ୍ଦା ଛାଡ଼ି ମୁଁ ଆସି ଘର ଭିତରେ ରୋଷେଇ କରୁଛି, ଇଏ ଯୋଗନିଖିଆ କଣ କରିଛି ନା, ଏ ପଛଆଡୁ ଆସି ମତେ କୁଣ୍ଢେଇକି ଧରୁଛି।
କଣ କରୁଛି?
କଣ କହିଲା ସେ?
ଶଳା ଅଗଜା ଜାଗାରେ ହାତ ବଜେଇ ଦେଇଛି ରେ
କଣ କହିଲା ସେ?
ଫଟକା
ମଉସା।
ଫଟେଇଦେବି।
ଆଉ ଫଟା ନା ନାନୀ, ତାପରେ କଣ ହେଲା କହିଲୁ?
କଣ ତାପରେ କଣ ହବ? ଏ କହିଲି ପରା, ମୁଁ ଘର ଭିତରେ ରୋଷେଇ କରୁଛି। ଏ ଫଟକା, ଚାଲ ଆମେ ଗୋଟେ କାମ କରିବା।
କଣ କରିବା ଏଠି ନାନୀ?
ଯୋଗନିଖିଆ କଣ? କଣ? ଆରେ ହେଡମାଷ୍ଟର କାନରେ ଏ କଥାଟା ପକଉନୁ।
ତୁ ନାନୀ ଜମା ବ୍ୟସ୍ତ ହନା, ଆଜି ସ୍କୁଲ ଛୁଟି ପରେ ଏଇ କଥାଟା ଯାଇକି ହେଡମାଷ୍ଟର ଆଗରେ ପଡ଼ିବ, ତୁ ଜମାରେ ବ୍ୟସ୍ତ ହନା।
ହଁ, ହେଇଟି ଫଟକା, ମୁଁ ତତେ କହିଦଉଛି, ଯାହା ଫଇସଲା ହବା କଥା ଏବେ ହବ, ଏଇଠି ହବ,
ଆଏ
ଓହୋ ନାନୀ, ଏ ନାନୀ
ତା ନହେଲେ ଏ ଯୋଗନିଖିଆ ଦେହରେ ମୁଁ ଦାନ୍ତ ବସେଇଦେବି।
ବସଉନୁ ଆଉ।
ରହୁନୁ, ତୁ ଖାଲି ଆମ୍ବାସେଡର କାର ଭଳିଆ ହଉଛୁ। ସିଏ କିଏ ଜାଣିଛୁ?
କଣ?
ସିଏ ହାଇବା ଚଢ଼ିଯିବ ଉପରେ। ଏଠି ନାନୀ, ତୁ ଜମାରେ ବ୍ୟସ୍ତ ହନା, ଆ କଥା ସ୍କୁଲ ଛୁଟି ପରେ ପଡ଼ିବ।
କଣ?
ତୁ ଗୋଟେ କାମ କରେ, ମୁଁ ମଉସାଙ୍କୁ କହିଦେଉଛି, ସିଏ ତତେ ଜୋରିମାନା ବାବଦକୁ 100 ଟଙ୍କା ଦେଇଦେବେ।
ହଁ, ହାଇରେ ଫଟକା, ତୁ ମତେ ଟଙ୍କା ଦେଖାଉଛୁ? ହେଇଠି ଅନେଇଲୁ, ଏମିତି ଯଦି ମୁଁ ହାତ ମାରି ଟଙ୍କା ଇନକମ କରିଥାନ୍ତି ତାହେଲେ ଧପି ନାନୀ ଆଜି ଟଙ୍କା ଗାଦିରେ ଶୋଇଥାନ୍ତା।
କଣ କହୁଛୁ ମ?
ତୁ ତାକୁ କହିଦେ ସେ ମୋ ଗୋଡ଼ ଧରି ଭୁଲ ମାଗୁ। କହ ତାକୁ।
ଏ କହିଲା ଗୋଡ଼ ଧରିକି ଭୁଲ ମାଗିବି ନା ଛେନା ଗୁଡ଼ କରିବି ଶଳା।
ଏ ମଉସା,
I କଣ ମଉସା ମଉସା ହଉଛି? ତାକୁ ପଚାରିବୁ ତାର କଣ ଘରେ ସବୁ କିଏ ଅଛନ୍ତି।
ତାର ଯିଏ ଥାଆନ୍ତୁ ନଥାନ୍ତୁ, ତମେ ଯେହେତୁ ହାତ ମାରିଛ, ବିରୁଡ଼ି ବସା ଭିତରେ ହାତ ପୂରେଇଛ, ତାହା ତ ସମ୍ଭାଳିବାକୁ ହବ। ଆଚ୍ଛା ମଉସା, ଗୋଟେ କାମ କର, ତମେ ମୋ ପାଖକୁ ଆସ। ଧପି ନାନୀର ଗୋଡ଼କୁ ଧରିକି ତମେ ଭୁଲ ମାଗିଦିଅ, କାମ ଫାଇନାଲ। ତମକୁ ଯଦି ଲାଜ ଲାଗୁଛି, ଏଇଠି ମଉସା, ମୁଁ ବରଂ ଇଆଡ଼କୁ ଅନଉଛି।
ମକୁନ୍ଦା ଭଲ କୁନ୍ଦୁଛି।
ଭାରି ଭାରି ନିଶା ପିଆଟା ଆଉ। ଆରେ ତୋ 14 ପୁରୁଷରେ କିଏ ନିଶାପ କରିଥିଲା ଶାଳା ହୁଣ୍ଡାରେ? ଆରେ ତୁ ମରଦ ପୁଅ ନା ଶଳା ମାଇକିନା ଝିଅ କିରେ?
କାହିଁକି ତମକୁ କଣ ଦେଖାଯାଉନି?
ଆରେ ତୁ ତ ଯଦି ଦେଖା ଯାଉଛି, ଶଳା ମାଇକିନା ଝିଅ ଗୋଡ଼ ଧରିବାକୁ କେମିତି କହୁଛୁ? କହିଲା ପାଗଳ ହେଲ ଦିଜବର ବାରୁତ ବାହନକୁ, ବାରୁତ ବାହନକୁ କହୁତ ବଡ଼ ଥର।
ଏ ନାନୀ, ନାନୀ, ଏଇଟାକୁ ଆଉ ପାରି ହବନି।
କଣ ବା?
ଚାଲ ଗୋଟେ କାମ କରିବା, ଆ ନାଁରେ ଗୋଟେ ରେପ୍ କେସ୍ ଦେଇଦେବା।
କଣ?
ଆରେ ଏ ବା
ନାନୀ, ଚାଲେ, ଆଉ ଲେଟ୍ କରନା।
ଆରେ ଜଗନିଖିଆ, ଏ ମଧ୍ୟସ୍ଥି କରୁ କରୁ ତୁ କଣ ମତେ ଆଖି ମାରୁଛୁ? ନା ନା, ତୁ କଣ ମତେ ଆଖି ମାରୁଛୁ ବା?
ହେଇଟି ନାନୀ, ଆ ନାନୀ, ତତେ ଆଖି ମାରିଲି?
ଆଉ ତୁ ମତେ ଆଖି ମାରିନୁ?
ଆ ତତେ ଆଖି ମାରି ଇଶାରା ଦେଲି ନା ଆଉ।
ଆଚ୍ଛା, ତୁ ମତେ କାହିଁକି ଇସାରା ଦେଲୁ ଟିକେ ବୁଝେଇ କହିଲୁ।
ବୁଝିପାରୁନୁ?
ନା।
ତତେ ଥାନାକୁ ଯିବା ବୋଲି ଆଖି ମାରି ତତେ ଇଶାରା ଦେଲି। ଗଲେ ଥାନାକୁ ଆନାର ଗୋଟେ ରେପ୍ କେସ୍।
ଆରେ ଜଗନିଖିଆ, ତୁ କଣ ଭାବିଛୁ ମୁଁ ହୁଣ୍ଡି ଜାଡ଼ି, ମୁଁ କିଛି ଜାଣିପାରୁନି? ହେଇଟି ଅନେଇଲୁ, ମୋ ବୟସ ଥିଲା ବେଳେ ତୋ ଭଳିଆ 1000 ଟଙ୍କାକୁ ମୋ ନାକରେ ପାଣି ପିଆଇ ଦେଇଛି, ଆଉ ତୁ କଣ ମତେ ବାଦ ବତଉଛୁ ବା? ନାଇଁ ନା, ତୁ କଣ ମତେ ବାଦ ବତଉଛୁ?
କଣ କହିଲା ସେ?
ତୁ ମତେ ଆଖି ମାରିନୁ? ନାଇଁ ନା, ତୁ ମତେ ଆଖି ମାରିନୁ?
ସେ
ଜଗନିଖିଆ,
ପଚାରେ ପଚାରେ ଧପି, ଏଇନେ ଶଳା ଆମ କଥାରେ ମାମୁଲତି ଦେଖାଉଥିଲା। ପକା ତୋ ଛେପ, ଘୋଷ ଶଳାର ନାକ।
ଏଇଠି ମଉସା,
ଓଲୋ,
ମୁଁ ଯଦି ନାକ ଘଷିବି, ତମେ ତାହେଲେ ଧପି ନାନୀର ଗୋଡ଼ ଧରି ଭୁଲ ମାଗିବ।
ମୁଁ କାହିଁକି ଗୋଡ଼ ଧରିବି?
ଆଉ ମୁଁ କାହିଁକି ନାକ ଘଷିବି?
ତମେ ତାକୁ ଆଖି ମାରିଛ।
ତମେ ତାକୁ କୁଣ୍ଢେଇଛ।
ଏଟା ଏ ଗେଟ ଜଗା ଡଷ୍ଟର ଭୁଆ ଦରୁଆନ,
ଏ ଡଷ୍ଟର ବୁହା ଘଣ୍ଟି ବାଡ଼ିଆ ପିଅନ,
ଏ ହୁଇସିଲ ମରା ଗେଟ ଜଗା ଦରୁଆନ, ନେଉଟ ଜଗା ନେଟ ଜଗା ଦରୁଆନ।
ଏ ଘଣ୍ଟି ବାଡ଼ିଆ, ଏ ଡଷ୍ଟର ବୁହା, ଏ ପିଅନ, ମଉସା।
ଫଟକା।
ଏ ଦିଟା କଣ ଏମିତି ହସୁଛନ୍ତି? ତାମାନେ ଏ ଦି ଜଣ ଯାକ ଶିକା ଶିକେଇ ମୋ ପଛରେ ପଡିଛନ୍ତି। ହେଇଟି ଅନେଇଲ, ହେଡମାଷ୍ଟର କହି ମୁଁ ଯଦି ତମକୁ ପାନେ ନ ଚକେଇଛି ତାହେଲେ ମୋ ନାଁ ବି ଧପ ଧପି ନୁହଁ। ବାଡି ପଡା ଜଗନି ଖିଆ, ରଇ ଜଳା ଝାଡା ମାନ୍ତିଆ କାଠ ଖିଆ ରାଣ୍ଡର ପୁଅ, ତମ ଉପରେ ଘଡଘଡି ପଡି ପୁରା ଜଗନି ଖିଆ।
ଏ ନାଲିଆମ୍ବ
ମକୁନ୍ଦା ଭଲ କୁନ୍ଦୁଛି।
ଯାଉ, ଶଳା ହେଡମାଷ୍ଟର ଅଛନ୍ତି ଯେ ଆମ ନାଁରେ କମ୍ପ୍ଲେନ ଦବ।
ଆଉ ମଉସା, ଆଉ ତମେ ତ ଜଭର କନ କନ
ଓଲୋ, ତୁ
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ତ ଖାଲି କନା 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 କନା।
ଅନଉନୁ ଚିନ୍ତା ଭାଇଆ ପୁଅ, ଯୋଡ଼ିଏ ଜାବୁଡ଼ା ଦେବି।
ଏ ବାପା ମନରେ ଯୋଉ କୁକର୍ମ ଗୁଡାକ ଆମେ ସବୁ କରିଛେ, ଏ ବାପା ସେ କଥା ମୁଣ୍ଡକୁ ନବୁନି, ଆଗକୁ ଆଗେ ଯା। ହେଡମାଷ୍ଟର ଅଛନ୍ତି ଯେ ସିଏ ଆଉ ଆମ ନାଁରେ କମ୍ପ୍ଲେନ ଦବ।
ହେଡମାଷ୍ଟର ନାହାନ୍ତି ମାନେ?
ଆଉ 15 ଦିନ ହେଲା ପରା ମୁଁ ତା ଚାକିରିଟାକୁ ପୁରା ଗୋଲ କରିଦେଇଛି।
ଯା ଶଳା, ହେଡମାଷ୍ଟର ନାହାନ୍ତି, ତାହେଲେ ନୂଆ ହେଡମାଷ୍ଟର କେବେ ଜଏନ୍ କରିବେ?
ନୂଆ ହେଡମାଷ୍ଟର
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ପରା 15 ଦିନ ହେଲା ନୂଆ ହେଡମାଷ୍ଟର ଭାବେ ମୁଁ ଜଏନ କରିଛି।
କଣ କହିଲା ସେ?
ମଉସା, ତମେ
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଉ ଏକାଥରେ ପିଅନୁରେ ହେଡମାଷ୍ଟର। ଆଚ୍ଛା ମଉସା, ତମ ପାଠ ଘରଟା କେତେ?
ଆତା ହୁଣ୍ଡାରେ, ଆରେ ସେଇଥିପାଇଁ ଭଗବାନ ତତେ ହୁଇସିଲ ଦେଇଛନ୍ତି। ଦିନ ସାରା ପେଁ ପେଁ କରିବୁ, ରାତି ହେଲେ ଯାଇକି କୁକୁଡ଼ି ଚେକା ମାରିକି ଶୋଇବୁ। ତୁ ସାରା ଦୁନିଆର ହାଲଚାଲ କଣ ଜାଣୁଛୁ?
ତମେ ତ ସବୁ ଜାଣୁଛ ଆଉ।
ଆଉ କହୁନୁ କହ।
ନା, ତାପରେ କଣ ହେଲା କହିଲ ଟିକେ।
ଆଜିକାଲି ପଦ ପଦବୀ ପାଇଁ ଏ ବାପା ପାଠ ଦରକାର ନାହିଁ।
ଆଉ
ଏ ଦେଖୁନୁ ଆମ ବ୍ଲକ ଚେୟାରମ୍ୟାନଟା ଖଡ଼ି ସିଲଟକୁ ବାପା ଜମା କଷ୍ଟ ନ ଦେଇ, ଦେଖୁନୁ ହେଇ ବ୍ଲକର ବିଡିଓ ସାରେ ତାକୁ ସକାଳୁ ସନ୍ଧ୍ୟା ଯାଏ ନମସ୍କାର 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 ନମସ୍କାର।
ହୁଁ ହୁଁ ଆଉ ଠିକ କଥା ମଉସା।
ରାବିଡ଼ି ଦେବୀ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବିଡ଼ି ଦେବୀ, ଏ ବାପା ତାଙ୍କ ପାଠ ପଢା କେତେ ଜାଣିଛୁ?
ହଁ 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 ମଉସା, କେତେ?
ତା ଖଡ଼ି ସିଲଟକୁ ଜମା କଷ୍ଟ ଦେଇନି। ଏ ବାପା, ହେ ରାଜ୍ୟ କଣ ଚଳୁନି?
ଆଉ
ହେ ରାଜ୍ୟ କଣ ଆମ କୁସୁମ ସାରେ ଚଳଉଛନ୍ତି?
ଚଳୁଛି ନା ନା, ଏ ତମେ ଚଳଉଛ।
ସେମିତି ମୁଁ ହେଡମାଷ୍ଟର ହେଇଗଲି ତ ବୋପାର କିଅଣ ଗଲା?
ହଉ ମଉସା, ତମେ ଏଠି ହେଡମାଷ୍ଟର ହବାର ସ୍ୱପ୍ନ ଦେଖୁଥା, ମୁଁ ଯାଇ ଦେଖେ ଧପି ନାନୀର ରୋଷେଇ କେତେ ବାଟ ଗଲା।
ମକୁନ୍ଦା ଭଲ କୁନ୍ଦୁଛି।
ଆଉ କଣ ନା, ଆଉ ତୋ ଉଦ୍ଦେଶ୍ୟ ଖରାପ। ଆଉ ମୁଁ ଜାଣିନି।
କଣ? କଣ?
ଆରେ କୃଷ୍ଣଙ୍କର 16 କଳା, ତୁ ଆମ ଗାଁ ଅରିଜିନାଲ କୃଷ୍ଣ, ଅରିଜିନାଲ କୃଷ୍ଣ। ଏ ବାପା, ତୋର 48 କଳା, ତୁ ଜମା ଯିବୁନି, ତୋ ଚାକିରି ଖାଇଦେବି।
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ତଥାପି ମଉସା ଯିବି।
ତୁ ଯାଇପାରିବୁନି।
କଣ କହିଲା ସେ?
ମଉସା।
ଫଟକା।
ଆଉ ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଏକ ବିଶେଷ ଘୋଷଣା।